ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇଏମ୍ଆର୍ଏସ୍ର କ'ଣ ଡେଲି ରୁଟିନ୍, ଡେଲି କ'ଣ କ'ଣ ସବୁ ହୁଏ, ପିଲାମାନଙ୍କର ସିଡ୍ୟୁଲ୍, ତା ସହିତ ଟିଚର୍ମାନଙ୍କ ବି ସେଇ ସିଡ୍ୟୁଲ୍ ଅନୁସାରେ କ'ଣ କ'ଣ ହୁଏ ସବୁ ଡେଲି ରୁଟିନ୍, ଆଉ ଇଏମ୍ଆର୍ଏସ୍ରେ କେତେ ଭ୍ୟାକେସନ୍ ମିଳେ ଆଉ କେତେ ହଲିଡ଼େଜ୍ ମିଳେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏଇଟା ଦେଖନ୍ତୁ, 1 ଏପ୍ରିଲରୁ ନଭେମ୍ବର 15 ଆଉ ମାର୍ଚ୍ଚ 2025 ର ପାଇଁ ଏଇ ସିଡ୍ୟୁଲ୍ ଆସିଛି। ମାନେ ମେନଲି ଖରାଦିନ ପାଇଁ ଏଇ ସିଡ୍ୟୁଲ୍ଟା, ଶୀତ ଦିନରେ ଅଲଗା ଟାଇମିଂ ହୁଏ। ତ ସବୁଠୁ ପ୍ରଥମରେ ପିଲାମାନଙ୍କର ସକାଳୁ ଉଠିବା ପାଇଁ ହୁଏ, ବେଲ୍ ବାଜେ 5ଟା ବେଳେ। ତାପରେ ମର୍ଣ୍ଣିଂ ଆକ୍ଟିଭିଟି ହେବ, ପିଟି କିମ୍ବା ୟୋଗା କ୍ଲାସ୍। ସେଥିରେ ଆପଣଙ୍କର ପିଟି ଟିଚରମାନଙ୍କର କାମ ରୁହେ। ମେଲ୍ ପିଟି, ଫିମେଲ୍ ପିଟି ଦୁଇ ଜଣ ରହୁଛନ୍ତି ସ୍କୁଲରେ। ତ 5:30ରୁ 6:15 AM ଯାଏ ସକାଳ କ'ଣ ହୁଏ, ମର୍ଣ୍ଣିଂ ପିଟି ହେବ ଆଉ ସେଥିରେ କ'ଣ ହୁଏ, ଆଟେଣ୍ଡାନ୍ସ ପିଲାମାନଙ୍କର ନିଆଯାଏ। ତାପରେ 6ଟା 15ରୁ 7ଟା ଭିତରେ ସେମାନେ ତାଙ୍କର ଗାଧେଆ ଫାଧେଆ ସବୁ କରନ୍ତି, ବାଥ୍ ଆଣ୍ଡ ଚେଞ୍ଜ। ତାପରେ ମିଲ୍କ ଆଣ୍ଡ ଇଟେବଲ୍ସ ଦିଆଯାଏ 7ଟାରୁ 7ଟା 15 ଭିତରେ, ମାନେ ମିଲ୍କ କି ବିସ୍କିଟ୍ ଏମିତି କିଛି ହାଲକା ସ୍ନାକ୍ସ ଦିଆଯାଏ। ତାପରେ ହେବ ଆପଣଙ୍କର, ସେଇଟା ଖାଇକି ଆସିବେ ପିଲା ସ୍କୁଲ ଆସେମ୍ବଲିକୁ। 7ଟା 15ରୁ 7ଟା 35 ଭିତରେ ସ୍କୁଲର ମର୍ଣ୍ଣିଂ ଆସେମ୍ବଲି ହୁଏ। ତାପରେ ମର୍ଣ୍ଣିଂ ଆସେମ୍ବଲି ସରିଲା ପରେ ଫର୍ଷ୍ଟ ପିରିୟଡ଼ର ଟାଇମ୍ ହେଉଛି 7ଟା 35ରୁ 8ଟା 15। ତାପରେ ସେକେଣ୍ଡ ପିରିୟଡ଼ ହେବ ପୁଣି 8ଟା 15ରୁ 8ଟା 55। ତାପରେ ପୁଣି କ'ଣ ହେବ ନା ଦୁଇଟା ପିରିୟଡ଼ ପରେ ବ୍ରେକଫାଷ୍ଟ ହେବ 8ଟା 55ରୁ 9:30 ଭିତରେ। ବ୍ରେକଫାଷ୍ଟ ହେବ। ତ ଦେଖନ୍ତୁ, ଯଦି ମାନେ ବ୍ରେକଫାଷ୍ଟ ଯଦି ଆଗରେ ତିଆରି ହେଇଯାଉଛି, ମାନେ 7ଟାରେ ଯଦି ବ୍ରେକଫାଷ୍ଟ ତିଆରି ହେଇଯାଉଛି, ଫାର୍ଷ୍ଟ ବ୍ରେକଫାଷ୍ଟ କରିବେ। ଯେଉଁ ମିଲ୍କ ଆଉ ଇଟେବଲ୍ସ ଦିଆହେଉଛି, ସେଇ ଟାଇମ୍ରେ ହିଁ ସେମାନେ ବ୍ରେକଫାଷ୍ଟ କରିନେବେ। ଆଉ ଯେଉଁ ଗ୍ୟାପ୍ଟା ରହୁଛି, ତାପରେ ଯେଉଁ ଆସେମ୍ବଲି ପରେ ଫର୍ଷ୍ଟ ସେକେଣ୍ଡ ପିରିୟଡ଼ ପରେ ଯେଉଁ ଗ୍ୟାପ୍ ରହୁଛି, ସେଇଥିରେ ସେମାନେ କ'ଣ କରିବେ, 9ଟା 15ରୁ 9ଟା 30 ଭିତରେ, ଏଠି ଲେଖା ହେଇଛି ଦେଖନ୍ତୁ, 9ଟା 15ରୁ 9ଟା 30 ଭିତରେ ଯେଉଁ ବିସ୍କିଟ୍ କିମ୍ବା ମିଲ୍କ କିଛି ବି ସ୍ନାକ୍ସ ଦିଆଯିବ। ସେମିତି ଥାର୍ଡ଼ ପିରିୟଡ଼ 9:30ରୁ 10ଟା 10, ଫୋର୍ଥ ପିରିୟଡ଼, ଫିଫ୍ଥ ପିରିୟଡ଼, ତିନିଟା ପିରିୟଡ଼ ଲଗାତାର ହେବ। ତାପରେ କ'ଣ ହେବ? ରିସେସ୍ ହେବ 11:30ରୁ 11:40, 10 ମିନିଟ୍ର ରିସେସ୍ ଦିଆଯିବ, ଛୋଟ ବ୍ରେକ୍। ତାପରେ ସିକ୍ସ ପିରିୟଡ଼ ହେବ 11ଟା 40ରୁ 12ଟା 20। ସେଭେନ୍ ପିରିୟଡ଼ ହେବ 12ଟା 20ରୁ 1। ଏଇଟ୍ ପିରିୟଡ଼ ହେବ 1ରୁ 1:40। ପୁଣି ତିନିଟା ପିରିୟଡ଼ ହେବ। ଏତିକିରେ ସ୍କୁଲର ଟାଇମିଂ ସରିଗଲା। ତାପରେ ପିଲାମାନେ ଯିବେ, କ'ଣ କରିବେ, ଲଞ୍ଚ କରିବା ପାଇଁ। 1:40ରୁ 3ଟା ଭିତରେ ସେମାନେ ଲଞ୍ଚ କରିବେ। ଯାହା ଟାଇମ୍ ବଳିବ, ସେ ଭିତରେ କ'ଣ କରିବେ, ରେଷ୍ଟ କରିବେ। 1:40ରେ ସ୍କୁଲ ଛୁଟି ହୁଏ। ତାପରେ ଯାଇକି ସେମାନେ ଡାଇନିଂ ହଲ୍ରେ ଲଞ୍ଚ କରନ୍ତି। ତାପରେ ପୁଣି ଆସିବେ 3ଟା ବେଳେ ସ୍କୁଲକୁ, 3ଟାରୁ 4ଟା 15 ସେଲ୍ଫ ଷ୍ଟଡ଼ି କରିବା ପାଇଁ ବା ମେନଲି ସେଇ ଟାଇମ୍ରେ କ'ଣ ହୁଏ, ରେମିଡ଼ିଆଲ୍ କ୍ଲାସେସ୍ ହୁଏ। ସେ ରେମିଡ଼ିଆଲ୍ କ୍ଲାସେସ୍ରେ ପୁଣି ଟିଚର୍ସ ମାନଙ୍କର ଡ୍ୟୁଟି ପଡ଼ିଥାଏ। କ୍ଲାସ୍ ୱାଇଜ୍ ଟିଚରଙ୍କର ଟାଇମ୍ ଟେବୁଲ୍ ହେଇଯାଇଥାଏ, ଏଇ କ୍ଲାସ୍ରେ ଏଇ ଦିନ ଏଇ ଟିଚର୍ ପଢ଼େଇବ। ତ ଟିଚର୍ ମାନେ ତାଙ୍କର ଟାଇମ୍ ଅନୁସାରେ ଆସନ୍ତି। ମେନଲି ଗୋଟେ ଟିଚର୍ ଆଭେଲେବିଲିଟି ଅନୁସାରେ ସ୍କୁଲରେ ଗୋଟେ ଟିଚର୍ର କମ୍ ବି ପଡ଼ିପାରେ ରେମିଡ଼ିଆଲ୍ କ୍ଲାସ୍, ବେଶୀ ବି ପଡ଼ିପାରେ। ଯେଉଁଠି କମ୍ ଟିଚର୍ ଥିବେ, 3ଟାରୁ 4ଟା ରେମିଡ଼ିଆଲ୍ କ୍ଲାସ୍ ପଡ଼ିପାରିବ ୱିକ୍ରେ। ତ 3ଟାରୁ 4ଟା 15 କ'ଣ ହୁଏ, ରେମିଡ଼ିଆଲ୍ କ୍ଲାସ୍ ହୁଏ। ତାପରେ 4ଟା 15ରେ ସେମାନେ ଯିବେ, କ'ଣ କରିବେ, ପୁଣି ଖେଳ ହେବ। ସେ ଟାଇମ୍ରେ ଯିଏ ପିଟି ଥାଆନ୍ତି, ସିଏ ପ୍ରେଜେଣ୍ଟ ରହନ୍ତି ଫିଲ୍ଡରେ। 4ଟା 15ରୁ 4:30 ଭିତରେ ସେମାନେ ରିପୋର୍ଟ କରିବେ ଗେମ୍ସ କରିବା ପାଇଁ, ଗେମ୍ସ ପାଇଁ। ତାପରେ ଗେମ୍ସ ପୁଣି କ'ଣ ହେବ ନା ସେ ଟାଇମ୍ରେ ତାଙ୍କର ରୋଲ୍ କଲ୍ ହେବ, ମାନେ ଆଟେଣ୍ଡାନ୍ସ ନିଆଯିବ, କେତେ କ'ଣ ପ୍ରେଜେଣ୍ଟ ଅଛନ୍ତି।
ଯେହେତୁ ରେସିଡେନ୍ସିଆଲ ସ୍କୁଲ, କ'ଣ କରାହୁଏ ନା ବାରମ୍ବାର ଆଟେଣ୍ଡାନ୍ସ ନିଆ ହୁଏ ପିଲାମାନଙ୍କର ସେଫ୍ଟି ପାଇଁ। ରିପୋର୍ଟ, ହଁ, ତାପରେ ଗେମ୍ସ ହେଲା 4:30ରୁ 5:15। ତାପରେ କ'ଣ ହେଲା ନା ପୁଣି ଯିବେ 5:30ରୁ 6ଟା। ସେମାନେ ଫ୍ରେଶ୍ ହେଇକି, ଗେମ୍ସରୁ ଆସିଥିବେ ଯେହେତୁ, ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେଶ୍ ଚେଞ୍ଜ କରିକି ପୁଣି ଇଭିନିଂ ସ୍ନାକ୍ସ ପାଇଁ 6ଟାରୁ 6:20 ଭିତରେ ମେସ୍ରେ ତାଙ୍କୁ ଇଭିନିଂ ସ୍ନାକ୍ସ ଦିଆଯିବ। ତାପରେ 6:20ରୁ 8ଟା ଭିତରେ ସେମାନେ କ'ଣ କରିବେ? ପୁଣି ତାଙ୍କର କ'ଣ ହୁଏ? ସୁପରଭିଜନ ହୁଏ, ସୁପରଭାଇଜ ଷ୍ଟଡି ବା ଯେଉଁମାନେ ବୋର୍ଡ଼ କ୍ଲାସେସ୍ ଥାଆନ୍ତି 12th ପିଲାଙ୍କର, ଜେଇ, ନିଟ୍ କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତାଙ୍କର ପ୍ରିପାରେସନ୍ ହୁଏ। ଆଉ ବାକି ସବୁ କ୍ଲାସ୍ର ମଧ୍ୟ ସୁପରଭାଇଜ ଷ୍ଟଡି ହୁଏ। ତ ଏଇଟା ଡିପେଣ୍ଡ କରେ ମେନଲି, ବହୁତ ସାରା ସ୍କୁଲରେ ଅଲଗା ଅଲଗା ହୁଏ। ବଏଜ୍ ମାନଙ୍କର ଅଲଗା ହୁଏ, ଗର୍ଲସ ମାନଙ୍କର ଅଲଗା ହୁଏ। ତ ଗର୍ଲସ ମାନଙ୍କର ଗର୍ଲସ ଟିଚର ମାନଙ୍କର ଡ୍ୟୁଟି ପଡ଼ିବ, ବଏଜ୍ରେ ବଏଜ୍ ଟିଚର୍ସ ମାନଙ୍କର ଡ୍ୟୁଟି ପଡ଼େ। ସେମାନେ ସେଠି ମାନେ ରହିବେ, ପିଲାମାନେ ତାଙ୍କର ସେଲ୍ଫ ଷ୍ଟଡି କରିବେ। କେଉଁ ସମୟରେ? 6:20ରୁ 8ଟା ଭିତରେ। ସେଠି ବି ଟିଚର୍ସ ମାନଙ୍କର ସିଡ୍ୟୁଲ୍ ଲାଗିଥାଏ, ଏଇ ଟିଚର ଏଇ ଦିନ ପ୍ରେଜେଣ୍ଟ ରହିବ। ଡେ ୱାଇଜ୍ ଟିଚର୍ସ ମାନଙ୍କର ଡିଭାଇଡ଼ ହେଇଯାଇଥାଏ ସୁପରଭିଜନ ଷ୍ଟଡି ପାଇଁ ମଧ୍ୟ। ଯେମିତି ରେମିଡ଼ିଆଲ ପାଇଁ ହେଇଥାଏ, ସୁପରଭିଜନ ଷ୍ଟଡି ପାଇଁ ସେମିତି ହେଇଥାଏ। ପୁଣି ସେଇଟା ସରିଲା ପରେ ଡିନର ହେବ 8ଟାରୁ 8:45 ଭିତରେ। ଡିନର ସରିଲା ପରେ କ'ଣ ହୁଏ? 8:45ରୁ 10ଟା own time, counselling by house master and night roll call. ଲାଷ୍ଟରେ କ'ଣ ହୁଏ? ଡିନର ସରିଲା ପରେ ହାଉସ୍ ମାଷ୍ଟର ସବୁଦିନ ଭିଜିଟ୍ କରନ୍ତି ହାଉସ୍କୁ। ପିଲାମାନଙ୍କୁ ହାଉସ୍ରେ ଡିଭାଇଡ଼ କରାଯାଇଥାଏ, ଏତିକି ପିଲା ଏଇ ଟିଚର ଅଣ୍ଡରରେ, ସେତିକି ପିଲା ସେଇ ଟିଚର ଅଣ୍ଡରରେ। ତ ଝିଅମାନଙ୍କର ଝିଅ ହାଉସ୍ ମାଷ୍ଟର, ପୁଅମାନଙ୍କର ପୁଅ ହାଉସ୍ ମାଷ୍ଟର। ତ ସିଏ ଡେଲି ରାତିରେ ଯିବେ, ଆଟେଣ୍ଡାନ୍ସ ନେବେ, କାଉନସିଲିଂ କରାହୁଏ ଛୁଆମାନଙ୍କର ଯଦି କାହାର କିଛି ପ୍ରୋବ୍ଲେମ୍ ଥାଏ, କିମ୍ବା ପିଲାମାନେ ସେ ଟାଇମ୍ରେ ନିଜେ କିଛି ବି କରିପାରିବେ, ସେଲ୍ଫ ଷ୍ଟଡି ବି କରିପାରିବେ ହଷ୍ଟେଲରେ। ତାପରେ 10:30ରେ ଲାଇଟ୍ ଅଫ୍ ହେଇଯିବ। ଲାଇଟ୍ ଅଫ୍ ହେବ, ସେମାନେ ତାପରେ ରେଷ୍ଟ କରନ୍ତି। 10:30ରୁ ପୁଣି 5ଟା ଯାଏଁ ଶୋଇବେ। 5ଟା ବେଳୁ ପୁଣି ଆଉଥରେ ଡେଲି ଏଇ ରୁଟିନ୍ରେ ସବୁ ଚାଲେ। ତ ଏଇଭଳି ଭାବରେ ପୁରା ସକାଳୁ ରାତି ଯାଏଁ ପିଲାମାନଙ୍କର, ତା ସହିତ ଟିଚର୍ସ ମାନଙ୍କର ପୁରା ସିଡ୍ୟୁଲ୍ ଥାଏ। ତ ଏଇଟା ଯେମିତି ଖରା ଦିନ ଯେଉଁ ଟାଇମ୍, ତାର ଏଇଟା ଟାଇମିଂ। ସେମିତି ଶୀତ ଦିନରେ, ମାନେ ନଭେମ୍ବରରୁ ଫେବୃଆରୀରେ ଯେତେବେଳେ ଶୀତ ପଡ଼େ, ସେତେବେଳେ ଟିକେ ଟାଇମିଂ ଚେଞ୍ଜ ହେଇଯାଏ। ଯେଉଁଟା 5ଟାରେ ଉଠୁଥିଲେ, ସେଇଟା 5:15ରେ ଉଠନ୍ତି, 15 ମିନିଟ୍ସ ଲେଟ୍। ତାପରେ ସେଇ ହିସାବରେ ବାକି ସିଡ୍ୟୁଲ୍ ପୁଣି ହୁଏ। 5:45ରୁ 6:30 ଭିତରେ ପିଟି ହୁଏ, 6:30ରୁ 7:15 ପୁଣି ବାଥ୍ ଆଣ୍ଡ ଚେଞ୍ଜ। ସେଇ ହିସାବରେ ସେମ୍ ରହିବ, ବଟ୍ ଖାଲି ଟିକେ ଟାଇମିଂଟା ଆଗକୁ ପଳାଏ, ଯେହେତୁ ସକାଳୁ ବହୁତ କୁହୁଡ଼ି ହୁଏ, ଶୀତ ହୁଏ। ଆଉ ଏଠି ଯେଉଁ 10:30ରେ ହେଉଥିଲା ଲାଇଟ୍ସ ଅଫ୍, ଏଠି ଆପଣଙ୍କର 10ଟା ବେଳେ ଲାଇଟ୍ ଅଫ୍ ହେଇଯାଏ। ଦୁଇଟା ଆପଣଙ୍କର ଡେଲି ରୁଟିନ୍ ମେନଲି ଏମ୍ଆର୍ଏସ୍ରେ, ସମସ୍ତ ଇଏମ୍ଆର୍ଏସ୍ରେ ଅଲ୍ ଇଣ୍ଡିଆରେ ଫଲୋ ହୁଏ। ତ ଏଇଟା ତ ହେଇଗଲା ଆପଣଙ୍କର ମଣ୍ଡେ ଟୁ ସାଟରଡେର ଡେଲି ରୁଟିନ୍। ତାପରେ ହଲିଡେଜ୍ ଦିନ, ଯେଉଁଦିନ ସଣ୍ଡେ ଥାଏ ଆଉ ଯେଉଁଦିନ ଛୁଟି ଦିନ ଥାଏ, ସେଇଦିନ ଏଇ ଟାଇମ୍ ଟେବୁଲ୍ ଫଲୋ ହୁଏ। ଦେଖନ୍ତୁ, ଆପଣଙ୍କର ପିଲାମାନେ ଉଠନ୍ତି 6ଟା ବେଳେ ଉଠନ୍ତି। 6ଟାରୁ 6:45 ତାଙ୍କର ପୁଣି ଆଟେଣ୍ଡାନ୍ସ ନିଆ ହୁଏ। ପୁଣି କ'ଣ ହୁଏ? 6:45 7ଟା ଭିତରେ ମିଲ୍କ ଆଣ୍ଡ ଇଟେବଲ୍ସ, ମାନେ ହାଲକା ସ୍ନାକ୍ସ ଦିଆଯାଏ 7ଟା ଭିତରେ। ତାପରେ 7ଟାରୁ 8ଟା ସେମାନେ କ'ଣ କରନ୍ତି? Cleaning of dormitory and its surrounding, landscaping, kitchen garden. ତ ଯେଉଁ ତାଙ୍କର ଡର୍ମିଟାରୀରେ ରହନ୍ତି ସେମାନେ, ତାଙ୍କର ହାଉସ୍ ସେଇଟା ସଫା କରନ୍ତି, ତାର ଆଖପାଖ ସବୁ ସଫା କରନ୍ତି, ଗାର୍ଡ଼େନିଂ ମଧ୍ୟ କରନ୍ତି 7ଟାରୁ 8ଟା ଭିତରେ। ସେଇ ସମୟରେ ଆପଣଙ୍କର ଇନ୍ସପେକ୍ସନ୍ କରନ୍ତି ହାଉସ୍ ମାଷ୍ଟର ଆଉ ଯିଏ ହଷ୍ଟେଲ ୱାର୍ଡ଼େନ୍ ଥିବେ 7ଟାରୁ 8ଟା ଭିତରେ। ତାପରେ 8ଟାରୁ 9ଟା କ'ଣ ହୁଏ? ବାଥ୍ ଆଣ୍ଡ ଚେଞ୍ଜ ଗୋଟେ ଘଣ୍ଟା ଦିଆଯାଏ। ବ୍ରେକଫାଷ୍ଟ ପାଇଁ 9ଟାରୁ 9:30। ତାପରେ ପୁଣି 9:30ରୁ 10ଟା ସେମାନେ ନିଜେ ସେଲ୍ଫ ଷ୍ଟଡି କରିପାରିବେ, କିଛି ବି କରିପାରିବେ ଓନ୍ ଟାଇମ୍।
ତାପରେ ପୁଣି 10ଟାରୁ 12ଟା କ'ଣ ହୁଏ? Supervised study, preparation for competitive exam. ତ ପୁଣି ସେମିତି ସଣ୍ଡେ ଦିନ 2 ଘଣ୍ଟା ସୁପରଭାଇଜ୍ ଷ୍ଟଡି ହୁଏ। 12ଟାରୁ 1 ତାଙ୍କର ଫ୍ରି ଟାଇମ୍। 1ରୁ 1:45 ଲଞ୍ଚ ହୁଏ। ଲଞ୍ଚ ପରେ କ'ଣ ହୁଏ? ପୁଣି ରୋଲ୍ କଲ୍ ହୁଏ, ମାନେ ପୁଣି ଆଟେଣ୍ଡାନ୍ସ ନିଆ ହୁଏ। ପୁଣି 1:45ରୁ 4ଟା ସେମାନେ ନ୍ୟାପ୍ ନେଇପାରିବେ, କିଛି ବି କରିପାରିବେ, ତାଙ୍କର ସେଇଟା ଓନ୍ ଟାଇମ୍। 4ଟାରୁ 4:45 ପୁଣି ଇଭିନିଂ ସ୍ନାକ୍ସ ଦିଆଯାଏ ସନ୍ଧ୍ୟାବେଳର। ସେଦିନ ଆକ୍ଚୁଆଲି ଯେଉଁ ମର୍ଣ୍ଣିଂ ପିଟି ହୁଏ ଆଉ ଗେମ୍ସ ସଣ୍ଡେ ଆଉ ହଲିଡେଜ୍ ଦିନ ଅଫ୍ ଥାଏ, ସେଦିନ ହୁଏନି ସଣ୍ଡେ ଦିନ ଗୁଡ଼ାରେ। 4ଟାରୁ 4:15 ଇଭିନିଂ ସ୍ନାକ୍ସ। ଇଭିନିଂ ସ୍ନାକ୍ସ ଦିଆ ହୁଏ। ତାପରେ ପୁଣି ରୋଲ୍ କଲ୍ କରାହୁଏ, ଆଟେଣ୍ଡାନ୍ସ ନିଆ ହୁଏ। ଯେହେତୁ ସଣ୍ଡେ, ସେଦିନ ଟିକେ ଅଧିକା ଟାଇମ୍, ତିନି ଚାରି ଥର ଆଟେଣ୍ଡାନ୍ସ ନିଆ ହୁଏ ପିଲାମାନଙ୍କର। ତାପରେ 4ଟାରୁ 6ଟା ଭିତରେ ଟିଭି ଦେଖିପାରିବେ, ସେଲ୍ଫ ଷ୍ଟଡି କରିପାରିବେ ସେମାନେ, ଓନ୍ ଟାଇମ୍ ସେଇଟା ତାଙ୍କର। ପୁଣି 5ଟାରୁ 7:30 ସେଲ୍ଫ ଷ୍ଟଡି କରନ୍ତି। ପୁଣି ପ୍ରିପାରେସନ୍ ଫର୍ କମ୍ପିଟେଟିଭ୍ ଏକ୍ଜାମ୍। ଏଦିନ ଆପଣଙ୍କର ସୁପରଭାଇଜ୍ ଷ୍ଟଡ଼ିର ଡ୍ୟୁଟି ପଡ଼େନି, ସେ ତାଙ୍କର ନିଜେ ସେଲ୍ଫ ଷ୍ଟଡି କରନ୍ତି କି ଯିଏ ଚାହିଁଲେ ନେଇପାରିବେ। Roll call followed by dinner. 7:30ରୁ 8:15 ଭିତରେ ଡିନର୍ ହେଇଯାଏ। ଡିନର୍ ହେଲା ପରେ ପୁଣି ଆଟେଣ୍ଡାନ୍ସ ନେବେ ହାଉସ୍ ମାଷ୍ଟର। 8:15ରୁ 10ଟା ଭିତରେ ଓନ୍ ଟାଇମ୍ କାଉନସିଲିଂ କରିପାରିବେ ହାଉସ୍ ମାଷ୍ଟର, ନିଜ ଏକ୍ସପିରିଏନ୍ସ ସେୟାର କରିପାରିବେ ପିଲାମାନେ, ସେଲ୍ଫ ଷ୍ଟଡି କରିପାରିବେ 8:15ରୁ 10ଟା ଭିତରେ। ତାପରେ 10:30ରେ ଲାଇଟ୍ସ ଅଫ୍ ହେଇଯାଏ। ତ ଏଇଟା ହେଉଛି ଆପଣଙ୍କର ଯେଉଁ ସଣ୍ଡେ ଆଉ ହଲିଡେଜ୍ର ଟାଇମ୍ ଟେବୁଲ୍ ପିଲାମାନଙ୍କର। ଏଇଟା ସଣ୍ଡେଜ୍ ଆଉ ହଲିଡେଜ୍ରେ। ଚାଲନ୍ତୁ ଦେଖିବା ଇଏମ୍ଆର୍ଏସ୍ର ଭ୍ୟାକେସନ୍ କେତେ ଦିନର। ଏଇଟା ହେଉଛି 2026ର ଭ୍ୟାକେସନ୍ ଲିଷ୍ଟ। ସବୁ ଷ୍ଟେଟ୍ ପାଇଁ ଅଲଗା ଅଲଗା ଅଛି, ମାନେ ଯେଉଁଟା ଗରମ ଷ୍ଟେଟ୍, ଯେଉଁଠି ବେଶୀ ଗରମ ହୁଏ, ସେଠି ସମରରେ ଛୁଟି ହୁଏ, ଆଉ ଯେଉଁଟା ୱିଣ୍ଟର ବାଲା ଷ୍ଟେଟ୍, ସେଠି ଶୀତ ଦିନରେ ଅଧିକା ଛୁଟି ହୁଏ। ତ ଟୋଟାଲ୍ ଆପଣଙ୍କର ଏଠି ଭ୍ୟାକେସନ୍ ହେଉଛି 60 ଡେଜ୍ର। ସମସ୍ତଙ୍କୁ ମାନେ ମିଶେଇକି ଟୋଟାଲ୍ 60 ଡେଜ୍ର ଭ୍ୟାକେସନ୍ ମିଳିଥାଏ। ତ ସେଇଟା ଅଲଗା ଅଲଗା ସମସ୍ତଙ୍କର ଡିଭାଇଡ଼ ହେଇଛି। ତ ଆପଣ ଦେଖନ୍ତୁ, ଏଇଟା ଓଡ଼ିଶାର, କର୍ଣ୍ଣାଟକ ଓଡ଼ିଶାର ସେମ୍ ଅଛି। ସମର ଭ୍ୟାକେସନରେ 35 ଡେଜ୍ ଦିଆଯାଉଛି, 1 ମେରୁ 4 ଜୁନ୍ ପର୍ଯ୍ୟନ୍ତ 35 ଦିନ। ଆଉ ଅଟମ୍ ବ୍ରେକ୍, ମାନେ ଯେଉଁଟା ଦୁର୍ଗା ପୂଜା ଆଉ ଦିୱାଲି ଟାଇମ୍, ସେଇ ଟାଇମ୍ରେ ଆପଣଙ୍କର ଦିଆହେଉଛି 25 ଦିନ, 17/10/2026ରୁ 10/11/2026। ଯେହେତୁ ସବୁ ଦୂର ଦୂରରୁ ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କୁ ଯିବା ଆସିବାରେ ମାନେ ଛୋଟ ଭ୍ୟାକେସନ୍ ଦେଲେ ଯିବା 10 ଦିନ ଭଳିଆ ଯଦି ଦିଆ ହୁଏ, ତ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଓଡ଼ିଶା ବାଲାଙ୍କର 25 ଡେଜ୍ ଅଟମ୍ ବ୍ରେକ୍ ଦିଆହେଇଛି। ଆଉ ୱିଣ୍ଟର ଭ୍ୟାକେସନ୍ ଓଡ଼ିଶାରେ ନାହିଁ। ବାକି କିଛି ଷ୍ଟେଟ୍ସରେ ଯେଉଁମାନେ ସେମାନେ ରିକ୍ୱେଷ୍ଟ କରିଥିଲେ ତାଙ୍କର ୱିଣ୍ଟର ଭ୍ୟାକେସନ୍ ପାଇଁ, ତାଙ୍କର ୱିଣ୍ଟର ଭ୍ୟାକେସନ୍ 10 ଦିନର ଦିଆହେଇଛି। ଅଟମ୍ ଭ୍ୟାକେସନ୍ ଯେମିତିକି ଦେଖନ୍ତୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଅଟମ୍ ବ୍ରେକ୍ ତାଙ୍କର ଦିଆହେଇଛି 10 ଦିନ, ୱିଣ୍ଟରରେ 10 ଦିନ ଆଉ ସମରରେ 40 ଦିନ, ଟୋଟାଲ୍ 60 ଦିନ ହେଲା। ସେଇ 60 ଦିନଟା ଓଡ଼ିଶାରେ ସମର ଭ୍ୟାକେସନରେ 35 ଡେଜ୍, ଅଟମ୍ ବ୍ରେକ୍ରେ ଆପଣଙ୍କର 25 ଡେଜ୍। ତ ଟୋଟାଲ୍ 60 ଡେଜ୍ ସବୁ ଷ୍ଟେଟ୍ରେ, ଯେଉଁଠି ସବୁ ଇଏମ୍ଆର୍ଏସ୍ରେ 60 ଡେଜ୍ର ଦିଆହେଇଛି। ତ ସେଇଟା ତ ଥିଲା ଭ୍ୟାକେସନ୍। ଭ୍ୟାକେସନ୍ ସହିତ କିଛି ହଲିଡେଜ୍ ଥାଏ। 60 ଡେଜ୍ ଭ୍ୟାକେସନ୍ ମିଳୁଛି, ତା ସହିତ 13ଟା ହେଉଛି ନ୍ୟାସନାଲ୍ ହଲିଡେରେ ଛୁଟି ରହୁଛି ସ୍କୁଲ। ତ 13ଟା ନ୍ୟାସନାଲ୍ ହଲିଡେରୁ ବି କିଛି ଅବଜରଭେସନ୍ ଡେଜ୍ ରହିଯାଉଛି। ମୁଁ ଦେଖୁଛି ନ୍ୟାସନାଲ୍ ହଲିଡେଜ୍ କେଉଁ କେଉଁ ଗୁଡ଼ା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ନ୍ୟାସନାଲ୍ ହଲିଡେ, ସେଇଟା ହିଁ ଫଲୋ ହେଉଛି। ରିପବ୍ଲିକ୍ ଡେ, ଇଦୁଲ ଫିତର, ମହାବୀର ଜୟନ୍ତୀ, ଗୁଡ୍ ଫ୍ରାଇଡେ, ବୁଦ୍ଧ ପୂର୍ଣ୍ଣିମା, ଇଦୁଲ ଜୁହା, ମୋହରମ, ଇଣ୍ଡିପେଣ୍ଡେନ୍ସ ଡେ, ମିଲାଦ ଉନ୍ ନାବି और ईद ए मिलाद, महात्मा ଗାନ୍ଧୀ ବର୍ଥଡେ, ଦଶହରା, ଦିୱାଲି, ଗୁରୁ ନାନକ ବର୍ଥଡେ, ଖ୍ରୀଷ୍ଟମାସ ଡେ। ଏଇ 13ଟା ଦିନ ହେଉଛି ଆପଣଙ୍କର ଗେଜେଟେଡ୍ ହଲିଡେ। 60 ପ୍ଲସ୍ ଏଇ 13ଟା ଆପଣଙ୍କୁ ଛୁଟି ମିଳିବ। ଆକ୍ଚୁଆଲି 13ଟାରୁ ସବୁଦିନ ଛୁଟି ମିଳେନି। ଯେମିତିକି ରିପବ୍ଲିକ୍ ଡେରେ ଆପଣଙ୍କର କମ୍ପଲସରି ପ୍ରେଜେଣ୍ଟ ରହିବା ଦରକାର, ସେଦିନ ଛୁଟି ନାହିଁ। ଇଣ୍ଡିପେଣ୍ଡେନ୍ସ ଡେରେ ବି ଆପଣଙ୍କର ପ୍ରେଜେଣ୍ଟ ରହିବା ଜରୁରୀ, ସେଦିନ ଆପଣ ଛୁଟି ନେଇପାରିବେନି। ସେମିତି ମହାତ୍ମା ଗାନ୍ଧୀ ବର୍ଥଡେ ଯଦି ଆପଣଙ୍କର ସେ ଟାଇମ୍ରେ ଭ୍ୟାକେସନ୍ ଯଦି ପଡ଼ିଲାନି, ତାହେଲେ ଏଇ ଦିନ ବି ଏଇଟା ବି ଅବଜରଭେସନ୍ ହୁଏ ଗୋଟେ ଘଣ୍ଟା ପାଇଁ। ତ ଦିୱାଲି ବି ଯେହେତୁ ରେସିଡେନ୍ସିଆଲ ସ୍କୁଲ, ସନ୍ଧ୍ୟାରେ ଦିୱାଲି ମଧ୍ୟ ସେଲିବ୍ରେସନ୍ ହୁଏ। ତ ଆକ୍ଚୁଆଲି ଏକାଡେମିକ୍ ଆକ୍ଟିଭିଟି ଅଫ୍ ଥାଏ, କିନ୍ତୁ ଅଲଗା ଆକ୍ଟିଭିଟି ସବୁ ସେଦିନ ଚାଲିବ। ଆପଣ କିନ୍ତୁ ଏଇ ଯେଉଁ ଷ୍ଟ୍ରିକ୍ଟଲି ରିପବ୍ଲିକ୍ ଡେରେ ଆଉ ଇଣ୍ଡିପେଣ୍ଡେନ୍ସ ଡେରେ ଆବସେଣ୍ଟ ରହିପାରିବେ ନାହିଁ। ତ ଏଇ 13ଟା ହେଇଗଲା ଆପଣଙ୍କର ଗେଜେଟେଡ଼ ହଲିଡ଼େ, 60 ପ୍ଲସ୍ ଏଇ 13ଟା ଗେଜେଟେଡ଼ ହଲିଡ଼େ। ୟା ସହିତ ଅପସନାଲ୍ ହଲିଡ଼େଜ୍ ଯେଉଁ 13ଟା ରହି ଦିଆହେଇଛି, ଏଇ 12ଟା, ସରି, ଏଇ 12ଟା ଅପସନାଲ୍ ହଲିଡ଼େରୁ ଆପଣଙ୍କର ଷ୍ଟେଟ୍ ଡିସାଇଡ଼୍ କରେ କେଉଁ ତିନିଟା, ଏଇଠୁ ଆପଣ ତିନିଟା ଛୁଟି ନେଇପାରିବେ। ମାନେ ଡିସାଇଡ଼୍ କରିବ କେଉଁ 3 ଦିନ ପୁରା ହୋଲ୍ ଷ୍ଟେଟ୍ରେ ଆପଣଙ୍କର ଛୁଟି ରହିବ, ସେଇ 3 ଦିନ ଆପଣଙ୍କର ଅପସନାଲ୍ ହଲିଡ଼େ ଛୁଟି ରହୁଛି। ତ ଏତିକି ହିଁ ଆପଣଙ୍କର ଇଏମ୍ଆର୍ଏସ୍ର ଡେଲି ରୁଟିନ୍ ଆଉ ଇଏମ୍ଆର୍ଏସ୍ର ହଲିଡ଼େଜ୍। ଆଉ ୟା ଛଡ଼ା ଟିଚର୍ସମାନଙ୍କୁ ୱିକଲି ଅଫ୍ ଗୋଟେ ଦିନ ମିଳେ। ତ ଯେଉଁ ଟିଚର୍ସଙ୍କର ସଣ୍ଡେ ଦିନ ଡ୍ୟୁଟି ଥିବ, ସିଏ ଅଲଗା ମଣ୍ଡେ ଟୁ ସାଟର୍ଡେ ତାଙ୍କୁ ଗୋଟେ ଦିନ ୱିକଲି ଅଫ୍ ଦିଆଯାଏ। ସଣ୍ଡେ ବି ଟିଚର୍ସ ମାନଙ୍କର ଡ୍ୟୁଟି ରହେ। ଯେଉଁ ଟିଚର୍ସଙ୍କର ସଣ୍ଡେ ଡ୍ୟୁଟି ଥିବ, ତାଙ୍କୁ ମଣ୍ଡେରୁ ସାଟର୍ଡେ ଭିତରେ ଯେକୌଣସି ଗୋଟେ ଦିନ ତାଙ୍କୁ ୱିକଲି ଅଫ୍ ଦିଆଯାଏ। ଆଉ ଯେଉଁ ଟିଚର୍ସଙ୍କର ସଣ୍ଡେ ଦିନ ୱିକଲି ଅଫ୍ ଥାଏ, ସେମାନେ ବାକି ଦିନ ସେମାନେ ପ୍ରେଜେଣ୍ଟ ରହିବା ପାଇଁ ବାଧ୍ୟ। ମେନଲି ଆପଣଙ୍କର କ'ଣ କରାହୁଏ ନା, ଯେଉଁମାନେ ମିସେଲେନିୟସ୍ ଟିଚର୍, ଯେମିତିକି ମ୍ୟୁଜିକ୍, ଆର୍ଟ, ପିଟି, ଏଇ ଟିଚର୍ସମାନଙ୍କୁ ସଣ୍ଡେ ଦିନ ମେନଲି ଡ୍ୟୁଟି ଲଗା ହୁଏ। ଆଉ ଯେଉଁମାନେ ଟିଚିଂ ଷ୍ଟାଫ୍, ଯେଉଁମାନଙ୍କ ସବଜେକ୍ଟ ମାନେ ପଢ଼େଇବା ଟିକେ ଜରୁରୀ, ପଢ଼ା ହୁଏ, ଯେଉଁଟା ଏକ୍ଜାମରେ ଆସୁଛି, ସେମାନଙ୍କର କ'ଣ ହୁଏ ନା, ସଣ୍ଡେ ଦିନ ୱିକଲି ଅଫ୍ ସେମାନଙ୍କର ରଖନ୍ତି ଆଉ ମଣ୍ଡେ ଟୁ ସାଟର୍ଡେ ତାଙ୍କର କ୍ଲାସ୍ ହୁଏ। ତ ସଣ୍ଡେ ଦିନ ଯେଉଁମାନଙ୍କର ଡ୍ୟୁଟି ଥାଏ, ସେମାନେ ଟାଇମ୍ ଟୁ ଟାଇମ୍ ଯିବେ, ରୋଲ୍ କଲ୍ କରିବେ, ହାଉସ୍ ମାଷ୍ଟର୍ସ ଡ୍ୟୁଟି କରିବେ। ଆଉ ହଷ୍ଟେଲ ୱାର୍ଡ଼େନର ମଧ୍ୟ, ଆପଣଙ୍କର ହଷ୍ଟେଲ ୱାର୍ଡ଼େନଙ୍କର ସଣ୍ଡେ ଦିନ ତାଙ୍କର ୱିକଲି ଅଫ୍ ନାହିଁ। ତାଙ୍କୁ ମଣ୍ଡେ ଟୁ ସାଟର୍ଡେ ଯେକୌଣସି ଗୋଟେ ଦିନ ହଷ୍ଟେଲ ୱାର୍ଡ଼େନକୁ ଦିଆହୁଏ ୱିକଲି ଅଫ୍। ତ ଯେଉଁଦିନ ହଷ୍ଟେଲ ୱାର୍ଡ଼େନଙ୍କର ୱିକଲି ଅଫ୍ ଥିବେ, ହାଉସ୍ ମାଷ୍ଟର ହଷ୍ଟେଲ ୱାର୍ଡ଼େନଙ୍କର ଯେଉଁ ଯାହା ସବୁ ଡ୍ୟୁଟି ରହୁଛି, ସେସବୁ ଡ୍ୟୁଟି କରନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ହିଁ କିଛି ଏମ୍ଆର୍ଏସ୍ର ଡେଲି ରୁଟିନ୍ ଆଉ ତା'ର ହଲିଡ଼େଜ୍, ଯେଉଁମାନେ ଆଗକୁ ଇଏମ୍ଆର୍ଏସ୍ ପାଇଁ ପ୍ରିପେୟାର କରୁଛନ୍ତି, ନିହାତି ଏ ଭିଡ଼ିଓଟି ଦେଖିକି ଆପଣଙ୍କୁ ଭଲ ଲାଗିବ ଏବଂ ମୋଟିଭେଟେଡ଼ ଲାଗିବ ଇଏମ୍ଆର୍ଏସ୍ରେ ଯୋଗ ଦେବା ପାଇଁ। ତ ଯେହେତୁ ରେସିଡେନ୍ସିଆଲ ସ୍କୁଲ, 24x7 ଆପଣଙ୍କୁ କିଛି ନା କିଛି କାମ ରହୁଛି। ତ ଆଜିର ଭିଡ଼ିଓରେ ଏତିକି ହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୁଁ ଭଲ ମାନେ ଏକ୍ସପ୍ଲେନ୍ କରିପାରିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।